ମିଶନ ଶକ୍ତି ଡିପାର୍ଟମେଣ୍ଟ ଗୋଟେ ବିରାଟ ବିଭାଗରେ ଆଜି ପରିଣତ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କିନ୍ତୁ ଆଜି ଯେଉଁ ଭାଇ ଭଉଣୀମାନଙ୍କର ଏଠି ବନ୍ଧୁ ମିଳନ ହେଉଛି, ସେଥିରେ ପଦବୀ ପାଇଁ ଆଜି ଏଠି ଏକ ବନ୍ଧୁ ମିଳନ ଜରିଆରେ ସେମାନେ ସଂଗଠନ ପ୍ରଫୁଲ୍ଲ ସାମଲ, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକଙ୍କୁ ଡାକିଛନ୍ତି। ଓଡ଼ିଶା ମିଶନ ଶକ୍ତିର ଅନ୍ୟତମ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଡାକିଛନ୍ତି ଏବଂ ତାଙ୍କର ସଭାପତି ହିସାବରେ ମୁଁ ଯୋଗ ଦେଲାବେଳେ ଅନେକ ନ୍ୟାୟପୂର୍ଣ୍ଣ ନ୍ୟାଯ୍ୟ ଦାବି ତାଙ୍କର ରହିଛି। କିନ୍ତୁ ଓଡ଼ିଶାର ମିଶନ ଶକ୍ତି ମୁଭମେଣ୍ଟ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଓଡ଼ିଶା ସରକାର ତାକୁ ସୃଷ୍ଟି କରିଛନ୍ତି। ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଏହା ପ୍ରାୟ ଦେଖାଯାଇନଥାଏ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ଯୁଗାନ୍ତକାରୀ ପଦକ୍ଷେପ ନେବା ଫଳରେ ଆଜି ଗ୍ରାମାଞ୍ଚଳ, କ୍ଷୁଦ୍ର ସହର ଏବଂ ନଗରାଞ୍ଚଳର 70 ଲକ୍ଷ ମହିଳା ସେମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ସଶକ୍ତିକରଣ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ କୋଅର୍ଡ଼ିନେଟ୍ କରିକିରି MSME ବିଭାଗ ସହିତ ଯେଉଁମାନେ SSG ମୁଭମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଆହୁରି ପ୍ରମୋସନାଲ ପୋଜିସନକୁ ଆଣି ତାଙ୍କୁ ମଧ୍ୟ ମିଶନ ଶକ୍ତିରେ ତାଙ୍କୁ ଉଦ୍ୟୋଗୀ ଭାବରେ ସୃଷ୍ଟି କରିବା ପାଇଁ ସେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏସବୁ ହେଲାବେଳେ ଆମର ଏଇ ଯେଉଁ କାଟେଗୋରୀ ଅଫ୍ କର୍ମଚାରୀମାନେ, inner wheel of success of Mission Shakti movement in Odisha, ନବୀନ ପଟ୍ଟନାୟକଙ୍କର ରୋଡ଼ ମ୍ୟାପ୍ରେ ମହିଳା ସଶକ୍ତିକରଣକୁ ଯିଏ ଆଗକୁ ନେଉଛନ୍ତି, ସେମାନେ ଦୀପତଳ ଅନ୍ଧାର ଭଳି। ତାଙ୍କର କେତେକ ନ୍ୟାୟପୂର୍ଣ୍ଣ ନ୍ୟାଯ୍ୟ ଅଧିକାର ଆଜି ଏ ବନ୍ଧୁ ମିଳନରେ ତାକୁ ଉପସ୍ଥାପିତ କରାଯାଉଥିଲା। ଯଥା 2014-15 ଆର୍ଥିକ ବର୍ଷରୁ ଏଇ ଯେଉଁ କାଟେଗୋରୀ ଆମର BPM, BLC, accountant, SDC, BPC and BPA, ତାଙ୍କର ଦରମା ବଢ଼ିନାହିଁ। ତେଣୁ ତାଙ୍କ ପାଇଁ ଅଧିକ ଦରମାର ଆବଶ୍ୟକତା ଅଛି, କାରଣ 25,000 ଆଉ 15,000 ଏ ଦୁଇ କାଟେଗୋରୀରେ ତାଙ୍କୁ ଦରମା ଦିଆଯାଉଛି। ଇଏ ସ୍କିଲ୍ଡ ଶ୍ରମିକମାନଙ୍କର ଦରମା ଠାରୁ ମଧ୍ୟ ବର୍ତ୍ତମାନ ସମୟରେ କମ୍। ତେଣୁ ଆକୁ ରିଲୁକ୍ ଦେବା ଓଡ଼ିଶା ସରକାର ଏକାନ୍ତ ଆବଶ୍ୟକ। ସେ ଦିଗରେ ଦୃଷ୍ଟି ଦେବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ସେମିତି ଏଇ ଯେଉଁ ଚାକିରିର ପଦବୀରେ ଆମର ବନ୍ଧୁମାନେ ଅଛନ୍ତି, ଏ ଗୋଟେ ରେଗୁଲାର ଏରିଆରେ ଟୁର୍ କରିବାର ଆବଶ୍ୟକତା ଅଛି। ତେଣୁ ଟୁର୍ ପାଇଁ ଯେତିକି ବେନିଫିଟ୍ ତାଙ୍କୁ ଦିଆଯାଉଛି, ସେକୁ ମିନିମମ୍ 5,000 ଟଙ୍କାକୁ ବୃଦ୍ଧି କରାଯିବାର ଆବଶ୍ୟକତା ଅଛି। ଇଣ୍ଟରନେଟ୍ ମୋବାଇଲ ଯୁଗରେ 1,000 ଟଙ୍କା ମୋବାଇଲ ଆଲାଉନ୍ସ କରିବା ସହିତ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁଟା 2 ଲକ୍ଷ ଟଙ୍କାର ବେନିଫିଟ୍ ଅଛି, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ବର୍ତ୍ତମାନ କଲ୍ ଅଫ୍ the hour. ଏହି ସମସ୍ତ ଦାବି ଗୁଡ଼ିକ ବନ୍ଧୁ ମିଳନରେ ଆମେ ଉପସ୍ଥାପିତ କରୁଛୁ ଏବଂ ଆଶା କରୁଛୁ, it is a association, it is not a trade union. ଏମାନେ white collar employees, they have come to this position through selection process. ତେଣୁ ଏଠି ଇନକିଲାବ ଜିନ୍ଦାବାଦ କହିବାର କିଛି ଆବଶ୍ୟକତା ନାହିଁ। ଆମ ବ୍ୟବସ୍ଥାର ଜିନ୍ଦାବାଦ କରି ସରକାର ଆକୁ ସୁଦୃଷ୍ଟି ଦେବ ବୋଲି ମୁଁ ତାଙ୍କର ସଭାପତି ହିସାବରେ ଆଶା ରଖୁଛି। ଅଚିରେ ତାଙ୍କର ଯାହା ସମସ୍ୟା ତାକୁ ସରକାର ଶୁଭଦୃଷ୍ଟି ଦେଇକରି ପୂରଣ କରିବେ, ଏତିକି କହି ପୁଣି ଥରେ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ରହୁଛି।
ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ମିଶନ ଶକ୍ତି ବିଭାଗର ସେ ମଧ୍ୟ ମନ୍ତ୍ରୀ ଥିଲେ, ବର୍ତ୍ତମାନର ବିଧାୟକ, ବରିଷ୍ଠ ରାଜନେତା ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ, ଉପଦେଷ୍ଟା ସୁରେନ୍ଦ୍ର ବାବୁ ଏବଂ ଆପଣଙ୍କ ମାନଙ୍କ ଭିତରୁ ଯେଉଁ ଭାଇମାନେ କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ମିଶନ ଶକ୍ତି ବିଭାଗର କର୍ମଚାରୀ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆପଣମାନେ ଓଡ଼ିଶାର ବିଭିନ୍ନ ବ୍ଲକରୁ ଆସି ପହଞ୍ଚିଥିବା BPC ମାନେ କୁହନ୍ତୁ, BPM, BPA, CDS, accountant, BLC, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମେ ଏଇଠି ଏକାଠି ହେବାର ଯେଉଁ ସୁଯୋଗ ପାଇଛେ, ପ୍ରଥମେ ଗୋଟେ ମୌଳିକ କଥା ଚିନ୍ତା କରିବା। ଆମେ ଆଜି ଗୋଟେ ଆସୋସିଏସନ କଥା କରିଛେ, ଏକାଠି ହେଇଛେ, ବନ୍ଧୁ ମିଳନ କରିଛେ, ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରିବା ପାଇଁ ଚିନ୍ତା କରିଛେ ଏବଂ ଆପଣମାନଙ୍କ ପାଖରେ ବରିଷ୍ଠ ନେତାମାନେ, ରାଜନେତା, ଯେଉଁମାନେ କି ଓଡ଼ିଶା ରାଜନୀତିର ଏକ ଚଳଚଞ୍ଚଳ ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରଫୁଲ୍ଲ ସାମଲ ମହୋଦୟ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ ମହୋଦୟ ହୁଅନ୍ତୁ, ସେମାନଙ୍କୁ ଆଣି ଆପଣ ଆପଣଙ୍କ ପାଖରେ ଗୋଟେ ଜଣଙ୍କୁ ସଭାପତି ଭାବରେ, ଜଣଙ୍କୁ ଅତିଥି ଭାବରେ ଆଣିକି ବସେଇ ପାରିଛନ୍ତି। ଏଇ ଯେଉଁ ସୁଯୋଗ ଆପଣ ପାଇଛନ୍ତି, ମୌଳିକ କଥା, କେମିତି ଆମେ ଏଇ ସୁଯୋଗ ପାଇବୁ? ଯଦି ମିଶନ ଶକ୍ତି ବିଭାଗ ଆଜି ଓଡ଼ିଶାରେ ହେଇନଥାନ୍ତା, ଯଦି ଆଜି ଲାଇଭଲିହୁଡ ମିଶନ ଏବଂ ମିଶନ ଶକ୍ତି ବିଭାଗ ଏକାଠି ହେଇ ଆଜି ଗୋଟେ ବିଭାଗରେ ପରିବର୍ତ୍ତନ ହେଇପାରିନଥାନ୍ତା, ତାହେଲେ ଆଜି ଆପଣମାନେ କେବେ ମଧ୍ୟ ଏକାଠି ହେଇପାରିନଥାନ୍ତେ। ଏଇଠୁ ହିଁ ଆପଣମାନେ ଜାଣୁଥିବେ କେତେ ଶୀଘ୍ର ଓଡ଼ିଶାରେ ପରିବର୍ତ୍ତନର ଆଭାସ ଆସିଛି। ଗୋଟେ ଯୋଜନାରୁ ଆରମ୍ଭ ହେଇ ଗୋଟେ ସ୍ୱତନ୍ତ୍ର ବିଭାଗରେ ପରିବର୍ତ୍ତିତ ହୋଇଥିବା ମିଶନ ଶକ୍ତି ବିଭାଗ, ଯାହାକି ସାରା ଭାରତବର୍ଷରେ ଦୃଷ୍ଟି ଆକର୍ଷଣ କରିଛି। ମହିଳାମାନଙ୍କର ସାମୂହିକ ସଶକ୍ତିକରଣ, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଯେଉଁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା, ପ୍ରତିବଦ୍ଧତା ପାଇଁ ଆଜି ଏକ 70 ଲକ୍ଷ ମହିଳାଙ୍କର ଯେଉଁ ମହିଳା ଜାଗରଣ ଅଧ୍ୟାୟ ସୃଷ୍ଟି ହୋଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା, ତା ସହିତ ଆପଣମାନଙ୍କର ଇଚ୍ଛା ଶକ୍ତି, ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ନିଷ୍ଠା ହିଁ ଆଜି ମିଶନ ଶକ୍ତିକୁ ଏକ ମାଇଲ ଖୁଣ୍ଟରେ ପହଞ୍ଚି ପାରିଛି।